ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଏଏସ୍ଆଇଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବାରଙ୍ଗ ଥାନା ଏଏସ୍ଆଇଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଏଏସ୍ଆଇ ଅଶୋକ ପ୍ରଧାନଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ନନ୍ଦନକାନନ ପଦାସାହି ଘରୁ ଉଦ୍ଧାର ହୋଇଛି ମୃତଦେହ। ତେବେ ମୃତ୍ୟୁର କାରଣ ଜଣାପଡ଼ିନାହିଁ, ଅସ୍ପଷ୍ଟ ରହିଛି। କାହିଁକି ଏଏସ୍ଆଇ ଦେଖିବା କି ପଦକ୍ଷେପ ନେଲେ, ଆ ପଛରେ ଆଉ କିଛି କାରଣ ରହିଛି କି? ଏଏସ୍ଆଇଙ୍କ ଯେହେତୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି, ବାରଙ୍ଗ ଥାନା ଏଏସ୍ଆଇ ଝୁଲନ୍ତା ମୃତଦେହ, ଏଏସ୍ଆଇ ହେଉଛନ୍ତି ଅଶୋକ କୁମାର ପ୍ରଧାନଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଅଧିକ ସୂଚନା ପାଇଁ ଦୁବେନ୍ଦୁ ମିଶ୍ର ଆମ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ଦୁବେନ୍ଦୁ, କଣ ପୁରା ଅପଡେଟ୍ କୁହନ୍ତୁ? ଏଏସ୍ଆଇଙ୍କ ମୃତଦେହ ଉଦ୍ଧାର କରାଯାଇଛି, ପୋଲିସ ବର୍ତ୍ତମାନ ପହଞ୍ଚିଲାଣି କି ଏବଂ ପୋଲିସର ପ୍ରାଥମିକ ଅନୁସନ୍ଧାନରୁ କଣ ଜଣାପଡୁଛି?
ଦେଖନ୍ତୁ, ଗତକାଲି ରାତିରେ ଯେତେବେଳେ ଅଶୋକ ପ୍ରଧାନ ଯେ ଏଏସ୍ଆଇ ଅଛନ୍ତି ବାରଙ୍ଗ ଥାନାର, ସେ ଡ୍ୟୁଟି ସାରି ଘରକୁ ଯାଇଥିଲେ ଏବଂ 10:30 ବେଳେ ତାଙ୍କ ଘରକୁ ଫେରିଥିଲେ। କିନ୍ତୁ ଘଟଣାଟି ସକାଳୁ ଜଣାପଡ଼ିଥିଲା ଯେ ତାଙ୍କର ଝୁଲନ୍ତା ମୃତଦେହ ତାଙ୍କ ଘରୁ ଉଦ୍ଧାର କରାଯାଇଥିଲା। ଯାହା ପୋଲିସ ସୂତ୍ରରୁ ପ୍ରାଥମିକ ଅନୁସନ୍ଧାନ କରାଯାଇଛି ଏବଂ ଯୋଉ ସୂତ୍ରରୁ ଖବର ମିଳୁଛି ଯେ ପାରିବାରିକ ଅଶାନ୍ତି ବା ପାରିବାରିକ ଝାମେଲାରୁ ଏଭଳି ଏକ ନିଷ୍ପତ୍ତି ନେଇଥିଲେ ଅଶୋକ, ଯୋଉଥିପାଇଁ କି ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ତେବେ ତାପରେ ଯେତେବେଳେ ଘଟଣାଟି ଜଣାପଡ଼ିଲା, ସକାଳେ ତାଙ୍କର ମୃତଦେହକୁ ଏସ୍ସିବି କି ଅଣାଯାଇଥିଲା ଏବଂ ବର୍ତ୍ତମାନ ଏସ୍ସିବିରେ ତାଙ୍କର ପୋଷ୍ଟମର୍ଟମ କରାଯିବ। ଏବଂ କଣ ଆ ପଛରେ ଆଉ କଣ ଉଦ୍ଦେଶ୍ୟ ରହିଛି, ଆଉ କଣ କାରଣ ରହିଛି, କେଉଁଥିପାଇଁ ସେ ମୃତ୍ୟୁବରଣ କଲେ ବା ଆତ୍ମହତ୍ୟା ଭଳିଆ ଗୋଟେ ନିଷ୍ପତ୍ତି ନେଲେ ବା ଆଉ କଣ ହେଇଥାଇପାରେ, ଏ ସମସ୍ତ ଘଟଣା ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ମେଡିକାଲ ପରିସରରେ ଯୋଉଠି ପୋଷ୍ଟମର୍ଟମ ଅଛି, ସେଠି ତାଙ୍କର ନିଜର ସମ୍ପର୍କୀୟ ମାନେ ହୁଅନ୍ତୁ, ତାଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତେ ବର୍ତ୍ତମାନ ପହଞ୍ଚି।
ପରିବାର ଲୋକଙ୍କ କିଛି ପ୍ରତିକ୍ରିୟା ଦୁବେନ୍ଦୁ ମିଳିପାରିଛି କି? ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଯୋଉ ସୂଚନା ଦଉଛନ୍ତି କି ମୃତ୍ୟୁର କାରଣ ଜଣାପଡ଼ିନାହିଁ, ଅସ୍ପଷ୍ଟ ରହିଛି, ଅଫିସରେ କାମ କରି ଘରକୁ ଫେରିଥିଲେ ଏବଂ ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି, ଅନେକ ମଧ୍ୟ ସସ୍ପେନ୍ସ ମଧ୍ୟ ବଢୁଛି।
ଦେଖନ୍ତୁ, ପରିବାର ଲୋକଙ୍କର ପ୍ରତିକ୍ରିୟା ଆମର ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ବର୍ତ୍ତମାନ ପରିବାର ଲୋକ ଶୋକାକୁଳ ପରିବେଶ ଭିତରେ ଅଛନ୍ତି। ଆଉ କିଛି ସମୟ ପରେ ଆମେ ସେମାନଙ୍କର ପ୍ରତିକ୍ରିୟା ନେବୁ। କିନ୍ତୁ ଯାହା ପ୍ରାଥମିକ ଅନୁସନ୍ଧାନ ବା ପୋଲିସ ସୂତ୍ରରୁ ଖବର ମିଳିଛି ଯେ ପାରିବାରିକ ଅଶାନ୍ତିକୁ ନେଇକି ଏଇଭଳି ଏକ ଚରମ ନିଷ୍ପତ୍ତି ନେଇଥିଲେ ଅଶୋକ ଏବଂ ସକାଳୁ ହିଁ ଖବରଟି ଜଣା ପଡିଥିଲା। ଏବଂ ତାଙ୍କର ଯୋଉ ଅଛି ନନ୍ଦନକାନନ ପଦାସାହି ବାସଭବନ, ସେଇଠି ହିଁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ତେବେ ଅଧିକ ଅନୁସନ୍ଧାନ ପରେ ବା ପୋଲିସର ତଦନ୍ତ ହେଲା ପରେ ହିଁ ପ୍ରକୃତ କାରଣ, ୟା ପଛରେ କଣ କାରଣ ରହିଛି, କେଉଁଥିପାଇଁ ଏତେ ବଡ ଏକ ଚରମ ପଦକ୍ଷେପ ନେଲେ ଅଶୋକ, ଏ ସମସ୍ତ ଘଟଣାର ରହସ୍ୟ ଉନ୍ମୋଚନ ହେଇପାରିବ।
ତ ମୃତ୍ୟୁର କାରଣ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ପାରିବାରିକ ଅଶାନ୍ତି ନା ଚାକିରି କ୍ଷେତ୍ରରେ ଦେଖିବା କି ଅତ୍ୟଧିକ କାର୍ଯ୍ୟଚାପ, ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଧନ୍ୟବାଦ ଦୁବେନ୍ଦୁ ଆପଣଙ୍କ ତମାମ ସୂଚନା ପାଇଁ।